ଶୂନ୍ୟବାସୀ ଦୟାକରି ପ୍ରଭୁ କୃପା କରିଥାନ୍ତି। ସମସ୍ତେ ବିଛୁଆତି ଲତାର ପରିଚୟ ପ୍ରାୟ ପାଇଥାନ୍ତି, କିନ୍ତୁ ବିଛୁଆତି ଗଛ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଆଉ ତାର ମନମୋହନ ଶକ୍ତି ଅଛି, ଆକୃଷ୍ଟକାରକ। ତା ଶରୀରରେ ଆମେ ଯଦି ହସ୍ତକ୍ଷେପ କରିବା, ଆମ ଦେହ ସଲି ଉଠିବ। ସେଇଟା ଭାରି ବିଷାକ୍ତ ଯେ। ତେଣୁ ଅମୃତମୟ ଦେଖାଯାଉଥିବା ଜିନିଷ ଭାରି ବିଷାକ୍ତ ଅଟନ୍ତି। ତେଣୁ ତା ସାଦରେ ତାକୁ ଆଦର କରିବା ଦରକାର। ଯେମିତି ରାମଙ୍କ ସାମ୍ନାରେ ମୃଗହରିଣୀ ନାଚୁଥିଲା, କିନ୍ତୁ ସେଇଟା କେତେ ଦୂର ଠିକ୍ ଥିଲା? ସେମିତି ସଂସାର ଅତି ଆଦରଣୀୟ ଜଣାପଡ଼ୁଥିଲେ ମଧ୍ୟ ସେ ବିଛୁଆତି ଲତା ସାଙ୍ଗରେ ସମାନ। ବେଦାନ୍ତ ଶାସ୍ତ୍ର ସହ ଏ କଥାର ପ୍ରମାଣତା ରହିଛି, ଶୁଣନ୍ତୁ। ପ୍ରାଣାପହାରୈକ ପରାନାରାୟଣಂ ମନ ମନହାରିତୟା ହରନ୍ତି ରକ୍ତ ଛଦାଶ୍ଚଞ୍ଚଳ ଷଡ଼ପଦାକ୍ଷା ବିଷଦ୍ରୁମା ଲୋଳଲତା ସ୍ତ୍ରୀୟଶ୍ଚ। ତେଣୁ ସାରା ସଂସାର ଅତି ମନମୁଗ୍ଧକର ହୋଇଥାଏ। ଏ ଭିତରେ ପଶିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ, ଉତ୍କଣ୍ଠା, ମାନ ସମ୍ମାନ, ଧନ ସମ୍ପତ୍ତି, ଶାନ୍ତି ଶୃଙ୍ଖଳା ପାଇବା ପାଇଁ, ସଂସାରରେ ବସବାସ କରିବା ପାଇଁ ସମସ୍ତଙ୍କର ଆଗ୍ରହ। କିନ୍ତୁ ପର ମୁହୂର୍ତ୍ତରେ ଯେ କେତେ କଷ୍ଟ ସାଧନ କରିବାକୁ ପଡ଼େ, କେତେ କଷ୍ଟ ସମ୍ଭାଳିବାକୁ ପଡ଼େ, କେତେ ଧୈର୍ଯ୍ୟ ଧରିବାକୁ ପଡ଼େ, ଏ କଥା ବୁଝିବା ଦରକାର। କିନ୍ତୁ ସଂସାର ଭିତରେ କିଛି ନାହିଁ ସାର। ଭାଗବତ ନିର୍ଣ୍ଣୟ ଦେଇଛନ୍ତି, ସଂସାର ସର୍ବ ଦୋଷର କାରକ। ଯେମିତି ଗୋଟେ ପାତ୍ର ଦୂଷିତ ଥିଲେ ସେଥିରେ ଗୋଟେ କିଛି ଜିନିଷ ରଖିଦେଲେ ତାହା ଦୂଷିତ ହୋଇଯାଏ। ଧରନ୍ତୁ ଗୋଟେ ଗିନାରେ ଆମେ କିଛି କ୍ଷୀର ରଖିବା, ସେ ଗିନାଟାକୁ ଯଦି ସଫା ନ କରିବା, କ୍ଷୀର ରଖିବା, ଘିଅ ରଖିବା, ତାହେଲେ ସେ କ୍ଷୀର ଘିଅ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ତାକୁ ଶୁଦ୍ଧ କରିବାକୁ ପଡ଼ିବ। ଶୁଦ୍ଧ କରି କ୍ଷୀର ଘିଅ ରଖିଦେଲା ପରେ ସେଇଟା ଶୁଦ୍ଧରେ ରହିଥାଏ ଏବଂ ତା'ର ବ୍ୟବହାର ଯୋଗ୍ୟ ହୋଇଥାଏ। ସେମିତି ଶରୀର ଆମର ମନବିଧି ଆଚରଣ ଶୁଦ୍ଧ ରଖିକି ସଂସାର କ୍ରିୟା କଲେ କିଛି ଦୋଷାରୋପ ହୁଏ ନାହିଁ। ସେମିତି ସଂସ୍କାର ବିଧି ନ ଆଣିକି, ସଂସାର ସଂସ୍କାର ବିଧି ନ ଜାଣିକି, ଆଚରଣ ବିଧି ନ ଜାଣିକି ଯେବେ ସଂସାର କରିବା, ତେବେ ଆମର ସାଂସାରିକ ଜୀବନ ଅତି ଦୋଷାବହ ହୋଇଯାଏ, ଜୀବନ ଦୁଃଖପୂର୍ଣ୍ଣ ହୋଇଯାଏ, ଅଶାନ୍ତିରେ କାଳ କାଟେ ତଥା ତାପରେ ଜୀବନ ଗଲା ପରେ ନିମ୍ନ ସ୍ତର ଗତି ପ୍ରାପ୍ତ ହେବାକୁ ପଡ଼ିଥାଏ। ତେଣୁ ଭାଗବତ ଲେଖିଛନ୍ତି, ଯେଜନ ଜାଣିବ, ଭୀମ ଭୋଇ ଲେଖିଛନ୍ତି, ଯେଜନ ଜାଣିବ ଏକଳି ଯୁଗରେ କେବେ ନ କରିବ ଗୃହ। ତାପରେ ତୁମେ ପାଳି ଦିଅ।
ସେଇ ସେ ଜାଣିବ ଏ କଳି ଯୁଗରେ ଅଟଇ ଶକତ।
ଅଟଇ ଶକତା ପୁଅ। ତେଣୁ ଭାଗବତକାର ମଧ୍ୟ ଏକ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେହ ଘୃତ କୁମ୍ଭ, ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଗୁରୁ ମହିମା ଅଲେଖ।